ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଉ ମୋ ପିଲାମାନେ ଯାଇକି ଆମେ ପୁରୀରେ ପହଞ୍ଚିଗଲୁ। ପୁରୀର ଗୋଲ୍ଡେନ୍ ବିଚ୍ ଯାଇଛନ୍ତି ନା ଆପଣମାନେ? ନିଶ୍ଚୟ ଯାଇଥିବେ। ତଥାପି ମୁଁ ଆପଣଙ୍କୁ ଟିକେ କହି ରଖୁଛି, ବହୁତ ସଫାସୁତୁରା ବିଚ୍, ଆପଣମାନେ ନିଶ୍ଚୟ ଯାଇକି ସେଠି ବୁଲାବୁଲି କରିପାରିବେ। ହଁ, ଟିକେଟ୍ ଜଣକୁ 30 ଟଙ୍କା ସେଇଟା ତ ନେଉଛନ୍ତି, କିନ୍ତୁ ଚଳିବ, ବହୁତ ଭଲ। 30 ଟଙ୍କାରେ ଆପଣମାନେ ବହୁତ ବଢ଼ିଆ ସେ ବୁଲିପାରିବେ। ତା ସହିତ ବସିକି ସେଠି ଚେୟାର ପଡ଼ିଛି, ଆପଣମାନେ ସମୁଦ୍ରର ଯେଉଁ ଅନୁଭୂତି, ଅନୁଭବ ଦୃଶ୍ୟକୁ ଉପଭୋଗ କରିପାରିବେ। ମୋ ପିଲାମାନେ ବହୁତ ଖୁସି ଥିଲେ। ସାଥିରେ ଯାଇଥିଲେ ମୋ ଭଣଜା ଆଉ ମୋ ନଣନ୍ଦ। ଦୁନିଆର ଯେଉଁ କୋଣକୁ ବି ବୁଲିବାକୁ ପଳେଇଯିବା, ଯେଉଁଠି ବି ଯାଇକି ଦେଖିବା, କିନ୍ତୁ ଆମ ପୁରୀର ସି ବିଚ୍ ଆଉ କାଳିଆ ଠାକୁରଙ୍କ ଦର୍ଶନ ସବୁଠୁ ନିଆରା। ପଡ଼ି ଉଠି ଆସୁଥିବା ଢେଉ ଗୁଡ଼ାକ ଦେଖି ପିଲାମାନେ ବହୁତ ଖୁସି ହେଉଥିଲେ ଆଉ ସେମାନଙ୍କୁ ଦେଖି ମୁଁ ବି ବହୁତ ଖୁସି ହେଉଥିଲି। ହାତ ଧରା ଧରି ହେଇ ଯେତେବେଳେ ପିଲାମାନେ ସେଇ ଢେଉ ଗୁଡ଼ାକ ଛୁଉଁଥିଲେ, ମୋତେ ଦେଖିକି ବହୁତ ଭଲ ଲାଗୁଥିଲା। କାହାର କାହାର ପିଲାବେଳ କଥା ମନେ ପଡ଼େ ଏମିତି ଦେଖିଲେ? ଆଉ ଏବେ ବି କିଏ ସେ ପୁରୀ ଗଲେ ସି ବିଚ୍ ଯାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ସମୁଦ୍ରର ବାଲି ଦେହରେ ଯେଉଁ ବାଲି ଥାଏ, ତାକୁ ନେଇକି ଘର କରିବା ଆଉ ଘରକୁ ଭାଙ୍ଗି ଦେଉଥିବାର ଯେଉଁ ଦୃଶ୍ୟ, ସେଇଟା ବି ସବୁଠୁ ନିଆରା। ମୋ ଝିଅ ଏଠି ଏକୁଟିଆ ଛିଡ଼ା ହେଇକି ମୋତେ କହୁଛି, "ମାମା, ମୋର ଗୋଟେ ଭିଡ଼ିଓ ନେଇଯାଅ, ଗୋଟେ ଫଟୋ ନେଇଯାଅ। ଯେତେବେଳେ ଲହଡ଼ିଟା ଉଠି ଆସୁଛି ନା, ସେତିକିବେଳେ ଠିକ୍ ଫଟୋଟା ନେବ।" ତ ମୋତେ ତ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆଜିର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଛୋଟିଆ ଭିଡ଼ିଓରେ। ତା ସହିତ ମୁଁ ମୋ ଚ୍ୟାନେଲରେ କୁକିଂ ଭିଡ଼ିଓ ବି ଅପଲୋଡ଼ କରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖିନାହାନ୍ତି, ତ ନିଶ୍ଚୟ ଦେଖିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।